ପରିସରରୁ ଆମେ ଚିତ୍ର ଦେଖୁଛେ, ଯେଉଁଠିକି ବିଜେଡି ଏବଂ କଂଗ୍ରେସର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ସେ ଶେଷ ହୋଇଛି ଏବଂ ବର୍ତ୍ତମାନ ଯେଉଁ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି ବିଜେଡିର, ସେ ନେଇ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। କଂଗ୍ରେସର ବରିଷ୍ଠ ନେତା ମାନେ ଉପସ୍ଥିତ ଥିଲେ, ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ, କଂଗ୍ରେସର ସଭାପତି ଭକ୍ତ ଦାସ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ଏବଂ ଇଏ ନାମାଙ୍କନ ଭରିବାର ଚିତ୍ର ଆମେ ଦେଖୁଛେ। ବିଜେଡିର ଯେଉଁ ଦୁଇ ପ୍ରାର୍ଥୀ ଅଛନ୍ତି ସେମାନେ ଆସି ନାମାଙ୍କନ ଭରୁଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ତେବେ ବିଧାନସଭାରେ ମାନେ ନାମାଙ୍କନ କକ୍ଷ, ନାମାଙ୍କନ ପତ୍ର ଭରିବାର କକ୍ଷକୁ ଆସି ପହଞ୍ଚିଛନ୍ତି ସଂତୃପ୍ତ ମିଶ୍ର, ଦତ୍ତେଶ୍ଵର ହୋତା ଏବଂ ତାଙ୍କ ସହିତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉପସ୍ଥିତ ଥିବା ମଧ୍ୟ ଆମେ ଦେଖୁଛେ। ଭକ୍ତ ଦାସ କଂଗ୍ରେସ ସଭାପତି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କଂଗ୍ରେସ ଏବଂ ବିଜେଡିର ବରିଷ୍ଠ ନେତା ମାନେ ମଧ୍ୟ ଏଠି ଉପସ୍ଥିତ ଥିବା ଚିତ୍ର ଆମେ ଆପଣଙ୍କୁ ଦେଖାଉଛେ। ତେବେ ବର୍ତ୍ତମାନ ଚାଲିଛି ନାମାଙ୍କନ ଭରିବାର ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଆମେ ଦେଖୁଛେ ଏଠି ଏବଂ ନାମାଙ୍କନ ଭରିବାକୁ ଯାଇଛନ୍ତି ବିଜେଡିର ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ଦତ୍ତେଶ୍ଵର ହୋତା। ବିଧାନସଭାରୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛେ, ଯେଉଁଠିକି କଂଗ୍ରେସ ଏବଂ ବିଜେଡି ତାଙ୍କ ପ୍ରାର୍ଥୀମାନଙ୍କ ପାଇଁ ଏକ ହେଇଛନ୍ତି ଏବଂ ସଂତୃପ୍ତ ମିଶ୍ର, ଦତ୍ତେଶ୍ଵର ହୋତା ବର୍ତ୍ତମାନ ନିଜର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପହଞ୍ଚି ଯାଇଛନ୍ତି ନାମାଙ୍କନ ପତ୍ର ଦାଖଲ କକ୍ଷରେ ଏବଂ ସାଙ୍ଗରେ ଅନେକ ବିଜେଡି ଏବଂ କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। କଂଗ୍ରେସ ସଭାପତି ଭକ୍ତ ଦାସ ଏଠି ଉପସ୍ଥିତ ଅଛନ୍ତି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଠି ଉପସ୍ଥିତ ଅଛନ୍ତି, ଅନ୍ୟ ବରିଷ୍ଠ ନେତା ଏବଂ ଯେଉଁ ଆମେ ଚିତ୍ର ଦେଖୁଛେ ସମସ୍ତେ ଉପସ୍ଥିତ ଥିବା ଚିତ୍ର ଆମେ ଦେଖୁଛେ। ଆଉ କିଛି ସମୟ ପରେ ନାମାଙ୍କନ ଭରିବେ ଉଭୟ ପ୍ରାର୍ଥୀ ବିଜେଡିର ସଂତୃପ୍ତ ମିଶ୍ର ଓ ଦତ୍ତେଶ୍ଵର ହୋତା। ତେବେ ଏ ଚିତ୍ର ହେଉଛି ବିଧାନସଭା ପରିସରରୁ, ଯେଉଁଠିକି ନାମାଙ୍କନ ପତ୍ର ଦାଖଲ କରିବାର ସମୟ ଆସିଯାଇଛି ଏବଂ ବିଜେଡିର ଯେଉଁ ଦୁଇ ଜଣ ରାଜ୍ୟସଭା ପ୍ରାର୍ଥୀ ଅଛନ୍ତି ସଂତୃପ୍ତ ମିଶ୍ର, ଦତ୍ତେଶ୍ଵର ହୋତା, ନିଜର ଦଳର ବରିଷ୍ଠମାନଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସି ପହଞ୍ଚି ଯାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା କଂଗ୍ରେସ ଏବଂ ବିଜେଡି ଭିତରେ, କିଭଳି ଭାବରେ ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜୟ କରାଯିବ ସେ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିଲା। ତା ସହିତ ସ୍ୱାଧୀନ ଭାବରେ ଉଠିଥିବା ପ୍ରାର୍ଥୀ ହେଇଥିବା ଦିଲ୍ଲୀପ ରାୟଙ୍କ ଉପରେ ମଧ୍ୟ ଆଲୋଚନା ନିଶ୍ଚିତ ଭାବରେ ସେଠି ହେଇଥିବ କି କିଭଳି ଭାବରେ ଦିଲ୍ଲୀପ ରାୟଙ୍କୁ ମାତ୍ ଦିଆଯିବ ଏବଂ ତାଙ୍କ ସ୍ଥାନରେ ଦତ୍ତେଶ୍ଵର ହୋତା ବିଜୟ ଲାଭ କରିବେ, ସେ ନେଇ ମଧ୍ୟ ଆଲୋଚନା ହେଇଥିବ। ଏବଂ ବର୍ତ୍ତମାନ କଂଗ୍ରେସ ଏବଂ ବିଜେଡିର ଯେଉଁ ବରିଷ୍ଠମାନେ ଅଛନ୍ତି ସେମାନେ ଦୁଇ ପ୍ରାର୍ଥୀଙ୍କୁ ନେଇ ତାଙ୍କର ପହଞ୍ଚି ଯାଇଛନ୍ତି ନାମାଙ୍କନ ପତ୍ର ଦାଖଲ କକ୍ଷକୁ, ଯେଉଁଠିକି ଆମେ ଚିତ୍ର ଦେଖୁଛେ ସଂତୃପ୍ତ ମିଶ୍ର ଓ ଦତ୍ତେଶ୍ଵର ହୋତା ଉଭୟ ନାମାଙ୍କନ ଦାଖଲ କରିବା ପାଇଁ କକ୍ଷକୁ ପହଞ୍ଚି ଯାଇଛନ୍ତି। ତାଙ୍କ ସହିତ କଂଗ୍ରେସର ସଭାପତି ଭକ୍ତ ଦାସ ଉପସ୍ଥିତ ଅଛନ୍ତି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଏଠି ଉପସ୍ଥିତ ଥିବା ଚିତ୍ର ଆମେ ଦେଖୁଛେ। ଆପଣ ଦେଖୁଛନ୍ତି ଏ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କୁ ବିଧାନସଭା ପରିସରରୁ ସିଧାସଳଖ ଦେଖାଉଛେ। ରାଜ୍ୟସଭା ପ୍ରାର୍ଥୀ ହିସାବରେ ଦୁଇ ଜଣଙ୍କୁ ବିଜେଡି ଦୁଇ ଜଣଙ୍କ ନାଁ ଘୋଷଣା କରିଥିଲା, ସଂତୃପ୍ତ ମିଶ୍ର, ଦତ୍ତେଶ୍ଵର ହୋତା। ଉଭୟ ବର୍ତ୍ତମାନ ଆସି ବିଧାନସଭା ପରିସରରେ ପହଞ୍ଚିଛନ୍ତି ଏବଂ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ବିଧାନସଭା ପରିସରର ଚିତ୍ର ଆମେ ଦେଖାଉଛେ। ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର, ଦତ୍ତେଶ୍ଵର ହୋତା ଆସି ପହଞ୍ଚିଛନ୍ତି ଏବଂ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି।
ସଂତୃପ୍ତ ମିଶ୍ର ନାମାଙ୍କନ ଭରୁଛନ୍ତି। ଏ ହେଉଛି ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି। ଯେଉଁ ଅପେକ୍ଷା ଥିଲା ନାମାଙ୍କନ କେଉଁ ଦିନ କିଏ ଭରିବେ, ଆଜି ହେଉଛି ଶେଷ ଦିନ ଥିଲା ଏବଂ ଶେଷ ଦିନରେ ବିଜେଡ଼ିର ତୃତୀୟ ନମ୍ବର ପ୍ରାର୍ଥୀ ସଂତୃପ୍ତ ମିଶ୍ର ବର୍ତ୍ତମାନ ନାମାଙ୍କନ ଭରୁଛନ୍ତି। ଏ ହେଉଛି ତାର ସିଧାସଳଖ ଭିଜୁଆଲ। ଯିଏ ରହିଛନ୍ତି ରିଟର୍ଣ୍ଣିଂ ଅଫିସର, ତାଙ୍କଠୁ ନାମାଙ୍କନ ପତ୍ର ନେଇକରି ଭରୁଛନ୍ତି ବର୍ତ୍ତମାନ ସମୟରେ। ଏ ହେଉଛି ତାର ସିଧା ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ ତା ସହିତ ଉପସ୍ଥିତ ଅଛନ୍ତି ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଏବଂ ପିସି ସଭାପତି ଭକ୍ତଚରଣ ଦାସ ଏବଂ ତା ସହିତ କଂଗ୍ରେସର ରାଜ୍ୟ ପ୍ରଭାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟପଟେ ତମାମ ବିଧାୟକମାନେ ବିଜେଡ଼ି ଓ କଂଗ୍ରେସର ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ରାଜ୍ୟ ରାଜନୀତିରେ ଏ ନୂଆ ସମୀକରଣ ସୃଷ୍ଟି ହୋଇଛି। ରାଜ୍ୟସଭା ନିର୍ବାଚନ କଂଗ୍ରେସ ବିଜେଡ଼ିକୁ ଏକ କରିଦେଇଛି ଏବଂ ନୂଆ ସମୀକରଣ ସୃଷ୍ଟି କରିଛି। ପ୍ରଥମ ଥର ପାଇଁ କଂଗ୍ରେସ ସହ ହାତ ମିଳାଇଛି ବିଜେଡ଼ି ରାଜ୍ୟସଭା ନିର୍ବାଚନ ପାଇଁ। ଏ ହେଉଛି କହିପାରିବେ ଗୋଟେ ନୂଆ ସମୀକରଣ ଏଇଠୁ ଆରମ୍ଭ ହୋଇଛି, ଯେହେତୁ ରାଜ୍ୟସଭା ନିର୍ବାଚନରେ କମନ୍ କ୍ୟାଣ୍ଡିଡେଟ୍ ଭାବେ ନବୀନ ପଟ୍ଟନାୟକ ଦତ୍ତେଶ୍ୱର ହୋତାଙ୍କୁ ଡିକ୍ଲେୟାର କରିଥିଲେ। ତାପରେ କଂଗ୍ରେସ ସମର୍ଥନ ଜଣାଇଥିଲା ଏବଂ କଂଗ୍ରେସ ସମର୍ଥନ ଜଣାଇବା ପରେ ଦତ୍ତେଶ୍ୱର ହୋତା ମଧ୍ୟ ଯାଇ ପହଞ୍ଚିଥିଲେ କଂଗ୍ରେସ ବିଧାୟକ ବୈଠକରେ। ସେଠି ମଧ୍ୟ ଆଲୋଚନା ହୋଇଥିଲା ଏବଂ ଯାହାପରେ କିଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସିଥିଲା। ଆମେ ଯେମିତି ଶୁଣାଇଥିଲୁ ଦର୍ଶକ ବନ୍ଧୁମାନଙ୍କୁ, ତାରା ବାହିନୀପତି ସେ କିଛି ପ୍ରତିକ୍ରିୟା ରଖିଥିଲେ ଏବଂ ଦାଶରଥୀ ଗମାଙ୍ଗ ସେ କିଛି ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ସବୁ ପରେ ଭକ୍ତ ଦାସ ସବୁ ବିଧାୟକଙ୍କୁ ମନେଇବାରେ ବୋଧହୁଏ ସଫଳ ହୋଇଛନ୍ତି। ଏବଂ ଆଜିର ଯଦି ବୈଠକକୁ ଆପଣ ଦେଖିବେ, କିଛି ସମୟ ପୂର୍ବରୁ ଯେଉଁ ବୈଠକ ବସିଥିଲା ଉଭୟ ବିଜେଡି ଓ କଂଗ୍ରେସ ବିଧାୟକମାନଙ୍କୁ ନେଇକରି ପିସି ସଭାପତି ଭକ୍ତ ଦାସ, ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ, ସେ ବୈଠକରେ କୁହାଯାଉଛି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି ଯେ କିଭଳି ଭାବରେ ଚତୁର୍ଥ ଆସନକୁ ନେଇକି ଯେଉଁ ଛକା ପଞ୍ଝା ଲାଗି ରହିଛି, ଯେତେବେଳେ ଦିଲ୍ଲୀପ ରାୟ ଚତୁର୍ଥ ଆସନ ପାଇଁ ସ୍ୱାଧୀନ ଭାବେ ଲଢ଼ିଲେ, ତା ପରବର୍ତ୍ତୀ ସମୟ
ରଣନୀତି ଆପଣଙ୍କର ଆବଶ୍ୟକ ରହିଛି, ସେ ବିଷୟରେ ବହୁତ ବିଧାୟକମାନଙ୍କ ଆଲୋଚନା କରିଛନ୍ତି ଏବଂ ଯେଉଁ ଯେଉଁ ଜାଗାରୁ ଉଭୟ ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସଙ୍କୁ ଭୟ ଅଛି, ସେସବୁ ଜାଗାକୁ କିଭଳି ଦେଖାଯାଇପାରିବ, ଅବଲୋକନ କରାଯାଇ
ଯେଉଁ ଯେଉଁ ଜାଗାରୁ ଉଭୟ ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସଙ୍କୁ ଭୟ ଅଛି, ସେସବୁ ଜାଗାକୁ କିଭଳି ଦେଖାଯାଇପାରିବ, ଅବଲୋକନ କରାଯାଇପାରିବ, ସେ ଉପରେ ମଧ୍ୟ ଆଜି କିଛି ସମୟ ଉଭୟ ନେତା ଆଲୋଚନା କରିଛନ୍ତି ବୋଲି ମଧ୍ୟ ଯାହା ସୂଚନା ରହୁଛି। ନିହାତି ଭାବରେ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବସିଛନ୍ତି ନବୀନ ପଟ୍ଟନାୟକ ବସିଛନ୍ତି, ତାଙ୍କ ପାଖରେ ଭକ୍ତ ଦାସ। ଏ ଯେଉଁ ଦୃଶ୍ୟ ବୋଧହୁଏ ବିରଳ ଓଡ଼ିଶା ଇତିହାସରେ ଯେ କଂଗ୍ରେସ ଏବଂ ବିଜେଡି ଉଭୟ ରାଜ୍ୟସଭା ନିର୍ବାଚନ ପାଇଁ ଏକ ହୋଇଯିବା ଏବଂ ରାଜ୍ୟସଭା ନିର୍ବାଚନରେ କମନ୍ କ୍ୟାଣ୍ଡିଡେଟ୍ ଦେବା। ତାପରେ ଆପଣ ଯଦି ଦେଖିବେ ଯେ ଯେଉଁଭଳି ଭାବରେ ଦିଲ୍ଲୀପ ରାୟଙ୍କ କଥା ଆପଣ କହିବେ, ଦିଲ୍ଲୀପ ରାୟ ଯେଉଁଭଳି କନଫିଡେନ୍ସ ଲାଗୁଛନ୍ତି, ଯଦି ନିର୍ବାଚନ 16 ତାରିଖ ନିର୍ବାଚନ ଦିନ ଯଦି ସଂଖ୍ୟାଖଳ କିଛି ଏପଟ ସେପଟ ହୁଏ, ଦତ୍ତେଶ୍ୱର ହୋତାଙ୍କର ହାର ହୁଏ, ତାହେଲେ ନବୀନ ପଟ୍ଟନାୟକ ପାଇଁ ଏ ଆଉ ଏକ ଶକ୍ତ ଧକ୍କା ହେବ। କାରଣ ଆପଣ ଜାଣନ୍ତି 2024 ନିର୍ବାଚନରେ ଯେଉଁଭଳି ସରକାରରୁ ଚାଲି ଯାଇଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ମୁଖ୍ୟ ପଡ଼ିଛି ନୂଆପଡ଼ା ଉପନିର୍ବାଚନ
ହାରର ସାମ୍ନା କରିବାକୁ ପଡୁଛି, ତାହେଲେ ଏ ଆଉ ଗୋଟେ ଶକ୍ତି ଧକ୍କା ଲାଗିବ ନବୀନ ପଟ୍ଟନାୟକ ବୋଲି ରାଜନୀତି ଚର୍ଚ୍ଚା ହେଉଛି। କାରଣ ଏ କଥା କୁହାଯାଉଛି, ନବୀନ ପଟ୍ଟନାୟକ ନିଜ ଆଡୁ ତାଙ୍କୁ କମନ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଛନ୍ତି, ନବୀନ ପଟ୍ଟନାୟକ ଡିକ୍ଲେୟାର କରିଥିବା ପ୍ରାର୍ଥୀ ହାରି ଯାଉଛନ୍ତି, ତାହେଲେ କୋଉଠି ନା କେଉଁଠି ନବୀନ ପଟ୍ଟନାୟକ ରଣନୀତି ଆଉ କାମ କରୁନାହିଁ, ନବୀନ ପଟ୍ଟନାୟକଙ୍କ ଯୋଉ ପଲିଟିକାଲ ଇକ୍ୱେସନ ଆଉ କାମ କରୁନାହିଁ, ଏ ବାର୍ତ୍ତା ଯିବ ବୋଲି ରାଜନୀତି ଚର୍ଚ୍ଚା ଆଲୋଚନା ହେଉଛି। କିନ୍ତୁ ସବୁ ପରେ ଆପଣ ଦେଖିବେ, ଆଜିର ଏ ଯୋଉ ନାମାଙ୍କନ ଦାଖଲ କରୁଛନ୍ତି ଉଭୟ ଦତ୍ତେଶ୍ୱର ହୋତା ଏବଂ ସନ୍ତୃପ୍ତ ମିଶ୍ର, ଏ ଦୃଶ୍ୟ ଭିତରେ ନବୀନ ପଟ୍ଟନାୟକ ଭକ୍ତ ଦାସ ପାଖରେ ବସିବା ଏ ଗୋଟେ ବଡ ନୂଆ ସମୀକରଣ ସୃଷ୍ଟି କରିଛି ରାଜ୍ୟ ରାଜନୀତି ପାଇଁ। କାରଣ ଉଭୟ ନେତା କଂଗ୍ରେସ ବିଜେଡି କେବେ ଏକାଠି ହୋଇନଥିଲା ପୂର୍ବରୁ ଆମେ ଦେଖିଛେ। ଯାହା ଆପଣ ଯଦି ଦେଖିବେ ବିଗତ ଇତିହାସ କହୁଛି ଯେ କେବେ କଂଗ୍ରେସ ବିଜେଡି ଏକ ହୋଇନଥିଲା। ଆଜି ପ୍ରଥମ ପାଇଁ କଂଗ୍ରେସ ବିଜେଡି ଏକ ହୋଇଛନ୍ତି ରାଜ୍ୟସଭା ନିର୍ବାଚନ ପାଇଁ ଏବଂ ପାଖାପାଖି ବସିଛନ୍ତି ନବୀନ ପଟ୍ଟନାୟକ, ଭକ୍ତ ଦାସ। କହୁଛି ତାର ସିଧା ଭିଜୁଆଲ ଦେଖୁଛନ୍ତି, ଉଭୟ ନେତା ମଧ୍ୟ ବସିଛନ୍ତି, କିଛି କଥାବାର୍ତ୍ତା କରୁଥିବାର ମଧ୍ୟ ଯାହା ଦେଖାଯାଉଛି ସ୍କ୍ରିନରେ, ଯାହା ତାଙ୍କ ପାଖରେ ଆମେ ଦେଖୁଛୁ ଯେ ଉଭୟ ନେତା କିଛି କିଛି କଥାବାର୍ତ୍ତା ହଉଛନ୍ତି ଏବଂ କଣ କଥା ହଉଛନ୍ତି ତାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଚର୍ଚ୍ଚା ଆଲୋଚନା ହଉଛି। ଉଭୟ ନେତା କଣ ଚର୍ଚ୍ଚା ଆଲୋଚନା କରୁଛନ୍ତି, କେଉଁଭଳି ତାଙ୍କ ପ୍ରାର୍ଥୀକୁ ଜିତାଇବେ ଦତ୍ତେଶ୍ୱର ହୋତାଙ୍କ ପାଇଁ।
ବିଧାନସଭା ପରିସରରେ ହେଉଛି ଚିତ୍ର, ଯେଉଁଠି ଆମେ ଦେଖୁଛେ ବିଜେଡିର ଯେଉଁ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା, ଉଭୟ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଯେଉଁଠିକି କଂଗ୍ରେସର ବରିଷ୍ଠ ନେତାଙ୍କ ସହିତ ସଭାପତି ଭକ୍ତ ଦାସ ଉପସ୍ଥିତ ଅଛନ୍ତି, ତା ସହିତ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।